ସାନ୍ତାଳୀ ସମ୍ପ୍ରଦାୟର ଭଗବାନ, ଅଲଚିକି ଲିପିର ଜନକ। ଆଦରରେ ଲୋକେ ତାଙ୍କୁ ଗୁରୁ ଗୋମକେ ଡାକନ୍ତି। ଆମେ କହୁଛୁ ସ୍ୱର୍ଗତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ କଥା। 1982 ମସିହା ମାଘ ସପ୍ତମୀରେ ତାଙ୍କର ତିରୋଧାନ ପରେ 1983 ମସିହାରୁ ମାଘ ମାସ ଅଷ୍ଟମୀ ତିଥିରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୁରୁଦର୍ଶନ ଦିବସ ପାଳିତ ହୋଇଆସୁଥିଲା। କିନ୍ତୁ ଦୀର୍ଘ 38 ବର୍ଷ ହେବ ମାଘ ମାସ ପୂର୍ଣ୍ଣିମା ତିଥିରେ ସାନ୍ତାଳୀ ସମ୍ପ୍ରଦାୟ ଗୁରୁଦର୍ଶନ ଦିବସ ପାଳନ କରିଆସୁଛନ୍ତି। ସମସ୍ତ କୋଭିଡ ଗାଇଡଲାଇନ୍ ମାନି ସ୍ମୃତିଚାରଣ କରି ସମାଧି ପୀଠରେ ପୂଜାର୍ଚ୍ଚନା କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଗୁରୁ ଦର୍ଶନ ଦିବସ ସାନ୍ତାଳୀ ଭାଷାରେ ମାଘ ବୋଙ୍ଗା ବୁରୁ କୁନାମି ବୁରୁହିରି ବୁରୁ ନେପେଲ ନାମରେ ମଧ୍ୟ ସୁପରିଚିତ। ତେବେ ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କମ୍ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ।
ଏଇଠି ଆମର ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଆସାମ, ୱେଷ୍ଟବେଙ୍ଗଲ ଯେତିକି ବି ଆମର ସାନ୍ତାଳୀ ସମ୍ପ୍ରଦାୟର ଲୋକ ଅଛନ୍ତି, ସମସ୍ତେ ଆସିକି ତାଙ୍କର ମାନସିକ ରଖିଥାନ୍ତି। ପଣ୍ଡିତ ରଘୁନାଥ ମୁର୍ମୁ ହେଉଛନ୍ତି ଆମର କଲଚର ପାଇଁ, ଆମ ସୋସାଇଟି ପାଇଁ ସେ ହେଉଛନ୍ତି ଆମର ଭଗବାନ।
मैं पिछले साल अपने मन्नत मांगी थी कि मैं 12वीं में पास हो जाऊं और मैं बहुत अच्छी तरह से पास हुई, अच्छे मार्क्स आए हैं। इस साल तो फिर भी बहुत कम है, नहीं तो हर साल बहुत लोग आते हैं। इस बार भारत बंद हुआ कह के नहीं आए, गाड़ी सब नहीं चल रहा है, नहीं आ पा रहे हैं, नहीं तो दूर दूर से लोग आते ही हैं।
ଆଜି ମାଘ ପୂର୍ଣ୍ଣିମାର ପୂର୍ବ ଦିନ ଗୁରୁ ଦର୍ଶନ ଦିବସ ଏବଂ ଏଥିରେ ଆଜି ଯେଉଁମାନେ ପୂର୍ବରୁ ଆସିଛନ୍ତି ଏବଂ ଯେଉଁମାନଙ୍କର ମନୋକାମନା ପୂରଣ ହେଇଛି, ସେମାନେ ଆଜି ଆସି ପହଞ୍ଚିଛନ୍ତି ଏବଂ ଗାଇଡ଼ଲାଇନ୍ ଅନୁସାରେ ଆମେ ଯେତେଟା ସମ୍ଭବ ପାଳନ କରୁଛୁ।
1905 ମସିହା ମେ 18 ତାରିଖରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଦାଣ୍ଡବୋଷ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସାନ୍ତାଳୀ ଭାଷା ଓ ଲିପିର ଗବେଷକ ମଧ୍ୟ ଥିଲେ ରଘୁନାଥ ମୁର୍ମୁ। ସାନ୍ତାଳୀ ଜନଜୀବନରେ ଉନ୍ନତି ଆଣିବା ପାଇଁ ସେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାରର ସାନ୍ତାଳୀ ସମ୍ପ୍ରଦାୟ ପାଇଁ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ। ସ୍ୱର୍ଗତ ମୁର୍ମୁଙ୍କ ସ୍ମୃତିରେ ପଶ୍ଚିମବଙ୍ଗର ବାଙ୍କୁଡ଼ା ଜିଲ୍ଲା ଜାମବଣୀରେ ପଣ୍ଡିତ ରଘୁନାଥ ମୁର୍ମୁ ସ୍ମୃତି ମହାବିଦ୍ୟାଳୟ ଓ ମୁର୍ଶିଦାବାଦଠାରେ ଏକ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଛି। ସେହିପରି ରାଜ୍ୟ ସରକାର ମଧ୍ୟ ମୟୂରଭଞ୍ଜ ଜିଲ୍ଲା ବାରିପଦା ମେଡିକାଲ କଲେଜକୁ ତାଙ୍କ ନାଁରେ ନାମିତ କରିଛନ୍ତି।
ପଣ୍ଡିତ ରଘୁନାଥ ମୁର୍ମୁ କେବଳ ସାନ୍ତାଳୀ ଲୋକମାନଙ୍କର ଯେଉଁ ସାନ୍ତାଳୀ ଭାଷାର ସ୍କ୍ରିପ୍ଟ ଅଲଚିକି କେବଳ ଉଦ୍ଭାବନ କରିନଥିଲେ, ତାଙ୍କ ମଧ୍ୟରେ ଗୋଟେ ସାମାଜିକ ଏବଂ ସାଂସ୍କୃତିକ ଆନ୍ଦୋଳନ ମଧ୍ୟ କରୁଥିଲେ। ମୁଖ୍ୟ ଭାବରେ ତାଙ୍କ ମଧ୍ୟରେ ଥିବା କୁସଂସ୍କାର ସେଗୁଡ଼ାକୁ କେମିତି ଦୂର ହେଇକି ସାନ୍ତାଳ ସମାଜ ଗୋଟେ ପ୍ରୋଗ୍ରେସିଭ ସୋସାଇଟି ହିସାବରେ ସମାଜରେ ଉଭା ହେବ, ସେଥିପାଇଁ ତାଙ୍କର ଚେଷ୍ଟା ଥିଲା।
ସାନ୍ତାଳ ଭାଇ ଭଉଣୀମାନେ ଓଡ଼ିଶା, ବିହାର, ବେଙ୍ଗଲ ଆଉ ଆସାମ ପର୍ଯ୍ୟନ୍ତ ଆସିଛନ୍ତି ଗୁରୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଆଉ ଆଜି ଦିନରେ ଏଇ ମାସରେ ଯେତେବେଳେ ଗୁରୁଙ୍କ ପରିନିର୍ବାଣ ହୁଏ, ସେଇ ଅବସରରେ ପରିନିର୍ବାଣ ପର ଅଧ୍ୟାୟ ହେଉଛି ଆଜିର ଦିବସକୁ ପାଳନ କରିବା ହିସାବରେ ଆସିଛନ୍ତି।
ସାନ୍ତାଳୀ ଭାଷା ଅଲଚିକି ଲିପିର ସ୍ରଷ୍ଟା ତଥା ସାନ୍ତାଳୀ ସମାଜର ଭାଷା, ଶିକ୍ଷା, ସାହିତ୍ୟ ଓ ସଂସ୍କୃତିର ସର୍ବାଙ୍ଗୀନ ବିକାଶ ପାଇଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଅତୁଳନୀୟ ତ୍ୟାଗ, ଅବଦାନ ଓ ସ୍ମୃତି ରହିଛି। ଏହି ଦିନକୁ ମନେ ପକାଇ ରାଜ୍ୟ, ଦେଶ ଓ ବିଦେଶରୁ ଶ୍ରଦ୍ଧାଳୁମାନେ ତାଙ୍କ ଜନ୍ମମାଟିକୁ ଛୁଟି ଆସନ୍ତି। ରାଇରଙ୍ଗପୁରରୁ ସଞ୍ଜୟ କୁମାର ପରିଡ଼ାଙ୍କ ରିପୋର୍ଟ, ETV Bharat.